ସିକ୍ସର କିଙ୍ଗ ରୋହିତ ଶର୍ମା ଟି20 ଫର୍ମାଟ୍ରେ ହାସଲ କଲେ 500 ଛକା, ପ୍ରଥମ ଏସିଆନ୍ କ୍ରିକେଟର। ୱାଙ୍ଖେଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚେନ୍ନାଇ ବିପକ୍ଷ ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ଋତୁରାଜ ଏବଂ ଶିବମ ଦୁବେଙ୍କ ସହିତ ଭିଣ୍ଟେଜ୍ ମାହିଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। ତେବେ ଦ୍ୱିତୀୟ ଇନିଂସରେ ମୁମ୍ବାଇ ତରଫରୁ ହିଟମ୍ୟାନ୍ ଶୋ ଦେଖାଇଛନ୍ତି ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ଏହି ମ୍ୟାଚ୍ରେ ଏକ ବିଶାଳ ରେକର୍ଡ ହାସଲ କରିବାରେ ସଫଳ ହୋଇଛନ୍ତି ରୋହିତ। ଚେନ୍ନାଇ ବିପକ୍ଷ ଏହି ମ୍ୟାଚ୍ରେ ଛକା ମାରିବାରେ ଏକ ବୃହତ୍ ରେକର୍ଡ ନିଜ ନାମରେ କରିଛନ୍ତି। ଟି20 କ୍ରିକେଟ ଇତିହାସରେ ଭାରତର ତଥା ଏସିଆର ପ୍ରଥମ ଖେଳାଳି ଭାବରେ 500 ଛକା ମାରିଛନ୍ତି ରୋହିତ ଶର୍ମା। ଚେନ୍ନାଇ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତ ଏହି ଫର୍ମାଟ୍ରେ 497ଟି ଛକା ମାରିଥିବା ବେଳେ ମ୍ୟାଚ୍ର ତୃତୀୟ ଛକା ତାଙ୍କୁ ଏହି ରେକର୍ଡର ସମକକ୍ଷ କରିଛି। ଚେନ୍ନାଇର ଷ୍ଟାର ବୋଲର ରବୀନ୍ଦ୍ର ଜାଡେଜା, ତୁଷାର ଦେଶପାଣ୍ଡେ ଏବଂ ମୁସ୍ତାଫିଜୁର ରହମାନଙ୍କ ବଲ୍ରେ ଛକା ମାରି ରୋହିତ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ରୋହିତଙ୍କ ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍, କାଇରନ୍ ପୋଲାର୍ଡ, ଆନ୍ଦ୍ରେ ରସେଲ ଏହି ରେକର୍ଡ ହାସଲ କରିସାରିଛନ୍ତି। ଏହାପରେ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର କଲିନ୍ ମୁନରୋ ମଧ୍ୟ ଏହି ଟି20 କ୍ରିକେଟରେ 500ରୁ ଅଧିକ ଛକା ମାରିବାରେ ତାଲିକାରେ ସାମିଲ ଅଛନ୍ତି। ତେବେ ଗେଲ୍ ସର୍ବାଧିକ 1056 ଛକା ମାରିଥିବା ବେଳେ ପୋଲାର୍ଡ 860, ରସେଲ 678 ଏବଂ ମୁନରୋ 548ଟି ଛକା ମାରିଛନ୍ତି। ରୋହିତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ଖେଳାଳି ଭାବରେ 500 ଛକା ମାରି ଏହି ତାଲିକାରେ ସାମିଲ ହୋଇଛନ୍ତି।